ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ମରାକୁଟାନେ ଗୋଟେ ଟ୍ରକ୍କେ ପଛାଡୁ ଆସିକରି ଆଉ ଗୋଟେ ଟ୍ରକ୍ ପିଟି କରି ଦୁର୍ଘଟଣା ଘଟିଛେ। ଝାରସୁଗୁଡ଼ା ଜିଲ୍ଲା ମରାକୁଟା ରାସ୍ତାତେ ଗୋଟେ ଟ୍ରକ୍ର ପଛାଡ଼େ ଆସିକରି ଆଉ ଗୋଟେ ଟ୍ରକ୍କେ ଧକ୍କା ଦେଇଥିଲା, ଯେନ୍ ଲାଗି ଟ୍ରକ୍ର ସାମ୍ନା ଭାଗ ଚୁରମାର ହେବାର ସାଙ୍ଗେ ଟ୍ରକ୍ ଡ୍ରାଇଭର ଆହତ ହେଇଥିଲେ। ଆହତ ଡ୍ରାଇଭରକେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଥିବାର ସୂଚନା ରହିଛେ। ଆଜ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଥି ଜିଲ୍ଲା ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନାରୱାଣୀଙ୍କର ଅଧ୍ୟକ୍ଷତା ଇ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବାର ବେଲେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ ଏବଂ ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ଥାନା ଅମଲିପାଲି ଗାୟତ୍ରୀ ନଗରର ସୁକାନ୍ତ କୁମାର ଖଣ୍ଡାଙ୍କର ଆଲମିରା ତାଡ଼ି କରି କେହି ଦୁର୍ବୃତ୍ତ ନଗଦ 26,900 ଟଙ୍କା ଆଉ ଗୋଟେ ମଙ୍ଗଳସୂତ୍ର ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଘରେ ଲୋକମାନେ ଶୋଇଥିବା ବେଲେ ବାହାର ଆଡ଼ୁ ତାଲା ପକାଇ ଦେଇଥିଲା। ପଡ଼ୋଶୀମାନେ ଆସିକରି ସେମାନଙ୍କୁ ଉଦ୍ଧାର କରିଥିଲେ। ଅଭିଯୋଗ ହେବାର ପରେ ବିମାନବନ୍ଦର ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଥି ଜିଲ୍ଲା ପ୍ରଶାସନ ଆଡ଼ୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଇ ଜନ ଅଭିଯୋଗ ଶୁଣାଣି ଶିବିର ଥି ଝାରସୁଗୁଡ଼ା ଚିଠୁଆପଡ଼ାର ମହିଳାମାନେ ଆବାସ ଯୋଜନା ଥି ଘର ବନଉଥିବାର ବେଲେ ଘର ବନାର ଶେଷ କିସ୍ତି ଏଛେନ୍ ତକ୍ ନାଇଁ ମିଳିଥିବା ନେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ମିଳିଛି। ଆଜବେଷ୍ଟସ୍ ଭାଙ୍ଗିକରି ଚୁରି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ପତ୍ରାପାଲିନେ ଥିବାର ଗୁଟେ ଗ୍ରୋସରୀ ଦୁକାନର ଆଜବେଷ୍ଟସ୍ ଭାଙ୍ଗିକରି ରାତିଥି କେହି ଦୁର୍ବୃତ୍ତ ନଗଦ 3000 ଟଙ୍କା ଆଉ ଜିନିଷପତ୍ର ଚୁରି କରି ନେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାଥି ବଡ଼ମାଲ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲା ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ, କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ ଆଡ଼ୁ କୁଲାବିରା ତେଲେଙ୍ଗାପଡ଼ାଥି 164ତମ ଆତ୍ମୋତ୍ସର୍ଗ ଦିବସ ପାଳନକେ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସବା ଡିସେମ୍ବର 21 ଓ 22 ତାରିଖ 2 ଦିନ ତକ୍ ଧୁମଧାମ ଆଉ ଜାକଜମକ ଥି କେନ୍ତା ଆତ୍ମୋତ୍ସର୍ଗ ଦିବସ ପାଳନ କରାଯିବା, ସେ ବିଷୟ ଥି ବୈଠକ ଥି ଆଲୋଚନା କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।